ଟ୍ରେନ୍ର ହର୍ଣ୍ଣ ଏବଂ ଲୋକଙ୍କ କୋଳାହଳ, ବୁଲା ବିକାଳିଙ୍କ ଜୀବନ ଜୀବିକାର ଡାକ। ମେ ମାସର ଖରାଦିନ ରାତିରେ ଚଳଚଞ୍ଚଳ ମହାରାଷ୍ଟ୍ରର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ଅନେକ ଯାତ୍ରୀଙ୍କ ପରି ରେଲୱେ ପ୍ଲାଟଫର୍ମରେ ବସିଥିଲେ ଜଣେ ବ୍ୟକ୍ତି ଓ ତାଙ୍କ ପତ୍ନୀ, ସାଙ୍ଗରେ କୁନି ଝିଅଟିଏ। ଗୋଲାପୀ ରଙ୍ଗର ଫ୍ରକ୍ ପିନ୍ଧିଥିବା ଝିଅଟି ବସିଥାଏ ମା କୋଳକୁ ଆଉଜି। ବାପାଙ୍କ ଚିକିତ୍ସା ପାଇଁ ସୋଲାପୁରରୁ ଆସିଥିଲେ ମା ଓ କୁନି ଝିଅ। ନାଁଟି ତାହାର ଆରୋହୀ। ମାଙ୍କଠୁ ଗପ ଶୁଣିଲା ବେଳେ ବେଳେବେଳେ ସେ ଢୁଳାଇ ପଡ଼ୁଥାଏ, ଆଉ ବେଳେବେଳେ ଟିକେ ଟିକେ ଆଖି ଖୋଲି ମାକୁ ଅନାଉଥାଏ। ରାତି ବଢ଼ୁଥାଏ ଆଉ ମା କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଥାଏ ଆରୋହୀ। ଏତିକି ବେଳେ ଥକି ଯାଇଥିବା ମାର ଆଖି ବି ଲାଗିଯାଇଥିଲା। ହେଲେ କିଛି ସମୟ ପରେ ହଠାତ୍ ମାର ନିଦ ଭାଙ୍ଗିଗଲା। ଦେଖିଲା ପାଖରେ ଆରୋହୀ ନାହିଁ। ଚମକି ପଡ଼ିଲା ମା। ଅସୁସ୍ଥ ବାପା ବି ପ୍ରକୃତିସ୍ଥ ହେବା ପରେ ଝିଅ କୁଆଡ଼େ ଗଲା ତାହା ବୁଝିପାରୁନଥିଲେ। ଆଖପାଖରେ ଷ୍ଟେସନ ସାରା ବହୁତ ଖୋଜାଖୋଜି କଲେ ସେମାନେ। ଲୋକଙ୍କୁ ବିକଳ ହୋଇ ନିଜ ଝିଅ କଥା ବି ପଚାରିଲେ, କିନ୍ତୁ କେହି କିଛି ଜାଣିନଥିଲେ ଆରୋହୀ ଗଲା କୁଆଡ଼େ। ମିଳିଲାନି ଆରୋହୀ। ଜିଆର୍ପିରେ ଅଭିଯୋଗ କଲେ ବାପା ମା। ଝିଅର ଗୋଲାପୀ ରଙ୍ଗର ଫ୍ରକ୍ ପିନ୍ଧା ଫଟୋଟିଏ ଦେଲେ ପୋଲିସକୁ। ଆଉ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଦେଲା ଛାନବିନ। ସବୁ ଥାନାକୁ ପଠାହେଲା ଆରୋହୀର ଫଟୋ। ସିସିଟିଭି ଫୁଟେଜରୁ ଷ୍ଟେସନର ସବୁ ରାସ୍ତାରେ ଯାତାୟାତର ଯାଞ୍ଚ। ତଥାପି ମିଳିଲାନି ଆରୋହୀର ପତ୍ତା। ଶୁଖୁନଥିଲା ମା ଆଖିରୁ ଲୁହ। ବିଚରା ବାପଟି ବହୁ କଷ୍ଟରେ ଲୁହକୁ ଅଟକାଉଥିଲା, କିନ୍ତୁ ଝିଅର ମୁହଁ ନାଚୁଥିଲା ତା ଆଖି ଆଗରେ। କୁଆଡ଼େ ଗଲା ଆରୋହୀ? ସେ କେଉଁଠି ଅଛି? କେମିତି ଅଛି? କେବେ ଫେରିବ? ଅତି ଆକୁଳ ହେଉଥିଲେ ବାପା ମା। ଝୁରୁଥିଲା ଆରୋହୀକୁ। ସମୟ ଗଡ଼ୁଥିଲା, କିନ୍ତୁ ମିଳୁନଥିଲା ଆରୋହୀ। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ଏମିତି ମାସ ମାସ ସମୟ ଗଡ଼ି ଚାଲିଲା। ଦେଖୁ ଦେଖୁ 6 ମାସ ବିତିଗଲା। ଏଇ 6 ମାସରେ ବାପା ମା ଖାଲି ପୋଲିସ ଷ୍ଟେସନକୁ ଦୌଡ଼ୁଥିଲେ। କେବଳ ସେ ଗୋଟିଏ ପ୍ରଶ୍ନ, ସାର୍, ଆମ ଝିଅର କିଛି ଖବର ମିଳିଲା କି? ମା ଆଖିରୁ ଲୁହ ବୋହି ଚାଲିଥିଲା। ଗୁମୁରି ଗୁମୁରି କାନ୍ଦୁଥିଲା ବାପ। ସନ୍ତାନ ବିଚ୍ଛେଦ ଦୁଃଖରେ ଖାଇବା ଶୋଇବା ବି ଭୁଲି ଯାଇଥିଲେ ଦୁହେଁ। ସେମାନଙ୍କ ପାଟିରୁ ଆରୋହୀ ଛଡ଼ା ଦ୍ୱିତୀୟ ଶବ୍ଦ ଯେମିତି ବାହାରୁ ନଥିଲା। ଭଗବାନ କିନ୍ତୁ କିଛି ଅଲଗା ଚାହୁଁଥିଲେ। ଜୁନ୍ ମାସର ଘଟଣା। ଶିବାଜୀ ଟର୍ମିନାଲ ଠାରୁ 1000 କିଲୋମିଟର ଦୂର ବାରାଣାସୀର ଏକ ପ୍ଲାଟଫର୍ମରେ କୁନି ଝିଅଟି ଛିଡ଼ା ହୋଇ କାନ୍ଦୁଥିଲା। ଠିକରେ କଥା ବି କହିପାରୁନଥିଲା କି କିଛି ମନେ ପକାଇ ପାରୁନଥିଲା। ଯେମିତି ସବୁକିଛି ସେ ପାଶୋରି ଯାଇଛି। କିଛି ଦେଖଣାହାରି ଏହା ଦେଖିବା ମାତ୍ରେ ଝିଅକୁ ଅନାଥାଶ୍ରମକୁ ନେଇଯାଇଥିଲେ। ଖାଇବାକୁ ବିସ୍କୁଟ ବି ଦେଇ ବୁଝାଇଥିଲେ ଅନ୍ତେବାସୀ। ସେଇଠି ହିଁ ରହିଥିଲା ଝିଅଟିଏ ଏକ ନୂଆ ନାଁରେ କାଶୀ। ଡାକରେ ହଁ କହୁଥିଲା ଝିଅଟି। ଧୀରେ ଧୀରେ ଅନାଥାଶ୍ରମରେ ରହିଲା ପରେ ସେଠି କାନ୍ଦ ଭୁଲି ଯାଇଥିଲା କାଶୀ, କିନ୍ତୁ କହିପାରୁନଥିଲା ତା ଘର, ତା ପରିଚୟ। ଧୀରେ ଧୀରେ ହସ ଫେରିଥିଲା ତା ଓଠକୁ। ତେବେ ଏବେ ବି ଅନେକ କିଛି ଥିଲା ଯାହା ବଦଳି ନଥିଲା ବୋଧହୁଏ। ଆରୋହୀରୁ କାଶୀ ହେଇଥିଲେ ବି ସେ ମାଆକୁ ଭୁଲି ପାରିନଥିଲା। ରାତିରେ ନିଦରେ ଶୋଇଥିବା ବେଳେ I I ବୋଲି ବାଉଳି ହେଉଥିଲା କୁନି ଝିଅ। ମରାଠୀ ଭାଷାରେ ଆଇର ମାନେ ମା। କିନ୍ତୁ ସେ ନିଦରେ ବାଉଳି ହେଉଥିଲେ ବି କେହି ଜାଣିପାରୁନଥିଲେ ଝିଅଟି କେଉଁଠୁ କେମିତି ବାରାଣାସୀରେ ପହଞ୍ଚିଲା। କେହି ବି ତା ଖଣ୍ଡି ମରାଠୀକୁ ବୁଝିପାରୁନଥିଲେ। ଏପଟେ ପୋଲିସ ଆରୋହୀକୁ ଖୋଜି ଚାଲିଥାଏ। କେସ୍ ବନ୍ଦ ହୋଇନଥିଲା। ଆରୋହୀର ଫଟୋ ଚାରିଆଡ଼େ ବାଣ୍ଟି ଦେଇଥିଲା ପୋଲିସ। ଖବରକାଗଜରେ ବିଜ୍ଞାପନ ବି ଦିଆଯାଇଥିଲା। ମହାରାଷ୍ଟ୍ରର କିଛି ପୋଲିସ ଆରୋହୀର ଫଟୋକୁ ନିଜ ପକେଟରେ ଧରି ବୁଲୁଥିଲେ। 6 ମାସ ବିତି ସାରିଥିଲା, ତଥାପି ବାପା ମା ଆଶା ଛାଡ଼ି ନଥିଲେ। ଝିଅ ଦିନେ ଫେରିବ ବୋଲି ସେମାନଙ୍କର ଅତୁଟ ବିଶ୍ୱାସ ଥିଲା। ପୋଲିସ ବି ଥିଲା ସେହି ବିଶ୍ୱାସରେ। ସେତେବେଳକୁ ମେ ମାସ ଯାଇ ନଭେମ୍ବର ହୋଇସାରିଥିଲା। 13 ତାରିଖରେ ବାରାଣାସୀର ଜଣେ ସ୍ଥାନୀୟ ସାମ୍ବାଦିକ ଆରୋହୀର ଫଟୋ ଦେଖିଥିଲେ। ଖାଲି ଏତିକି ନୁହେଁ, ରାତିରେ ମରାଠୀ ଭାଷାରେ ତା ମାଆକୁ ଡାକୁଥିବା ସେ ଆଗରୁ ଶୁଣିଥିଲେ। ଆରୋହୀର ଫଟୋ ଦେଖିବା ମାତ୍ରେ ଫୋନ୍ କାଢ଼ି କାହାକୁ କଲ୍ କରିଥିଲେ ସେ। ତା ପରଦିନ ସକାଳେ ମୁମ୍ବାଇ ପୋଲିସ ପୁରା ପ୍ରସ୍ତୁତ ଥିଲା। ଥାନାରେ ଥୁଆ ହୋଇଥିଲା ଲାପଟପ୍। ଲାପଟପ୍ ଆଗରେ ଜଣେ ଇନ୍ସପେକ୍ଟର ବସିଥିଲେ ଏବଂ ଭିଡ଼ିଓ କଲ୍ କଲେ। ଭିଡ଼ିଓ କଲ୍ ଆରପଟେ ଥିଲା ଗୋଲାପୀ ଫ୍ରକ୍ ପିନ୍ଧିଥିବା ଗୋଟିଏ ଛୋଟିଆ ଝିଅ। ସେ ଆଉ କେହି ନୁହେଁ, ସେ ହିଁ ଆରୋହୀ। ମୁମ୍ବାଇ ପୋଲିସ ପାଖରେ ଛିଡ଼ା ହୋଇ ଲାପଟପ୍କୁ ଚାହିଁଥିବା ଆରୋହୀର ମା ହଠାତ୍ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ ବିନା ଶବ୍ଦରେ। ହୋସ୍ ଆସିବା ପରେ କାନ୍ଦୁଥିଲେ ଆଉ କେବଳ କହି ଚାଲିଥିଲେ, ମୋ ଆରୋହୀ, ମୋ ଆରୋହୀ। ତାପରେ ଆରୋହୀକୁ ଆଣିବା ପାଇଁ ବାରାଣାସୀ ଯାଇଥିଲା ମହାରାଷ୍ଟ୍ର ପୋଲିସ। ସେଦିନ ଥିଲା ନଭେମ୍ବର ମାସ 14 ତାରିଖ। ବିମାନ ବନ୍ଦରରେ ଠିଆ ହୋଇଥିଲେ ଆରୋହୀର ବାପା ମା ଏବଂ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଆରୋହୀ ପାଇଁ ସେମାନେ ଆଣିଥିଲେ ଗୋଟେ ନୀଳ ରଙ୍ଗର ଫ୍ରକ୍। ସମସ୍ତଙ୍କ ଆଖି ଜଣକୁ ଅପେକ୍ଷା କରିଥିଲା। ଏତିକି ବେଳେ ଲ୍ୟାଣ୍ଡ କରିଥିଲା ଏକ ବିମାନ। ଏରୋପ୍ଲେନ୍ର ପାହାଚରୁ କୁନି ପାଦରେ ସେ ଛୋଟ ଝିଅଟି ବାହାରକୁ ଆସିଥିଲା। ଖାକି ପୋଷାକ ପିନ୍ଧିଥିବା ପୋଲିସକୁ ଦେଖି ସେ କିନ୍ତୁ ଧାଇଁଥିଲା।
ଦୂରକୁ ନୁହେଁ, ବରଂ ଅଫିସରଙ୍କ ପାଖକୁ ଧାଇଁ ଯାଇ ସେ ଅଫିସରଙ୍କୁ କୁଣ୍ଢେଇ ପକାଇଥିଲା। କେତେ ବଡ଼ ବଡ଼ ଘଟଣାର ସାମ୍ନା କରିଥିବା ପୋଲିସ ବାବୁଙ୍କ ପାହାଡ଼ ଭଳି ଟାଣ ହୃଦୟ ବି ତରଳି ଯାଇଥିଲା। ଆଉ ଛୋଟ ଝିଅର ଆଲିଙ୍ଗନରେ ସେ ଭୋ ଭୋ କରି କାନ୍ଦି ପକାଇଥିଲେ। ତାଙ୍କ ଆଖିରୁ ବି ଝରୁଥିଲା ଖୁସିର ଲୁହ, ଅପେକ୍ଷା ଓ ମିଳନର ଦୃଶ୍ୟ।